ସାଙ୍ଗମାନେ ଦେଖିପାରୁଥିବେ, ମୁଁ ହାମର ନେଇକି ଆସିଲି। ଦେଖନ୍ତୁ, ଏଇ ହାମର ଏଠି ଏଇ ଟ୍ରିପ୍ଟାକୁ ବାଡ଼େଇବି, ସମ୍ପୂର୍ଣ୍ଣ ଏଇ ଟ୍ରିପ୍ଟାକୁ କେମିତି ବାଡ଼ିଆ ହେଉଛି ଆପଣ ଦେଖିବେ, କେତେ ଘଣ୍ଟା ଲାଗୁଛି, କେମିତି ବାଡ଼ିଆ ହେଉଛି। ତ ଭାଇମାନେ ଦେଖନ୍ତୁ, ମୁଁ ଏତିକି ମାଲଟିକି ବାଡ଼େଇଛି, ଜୁମ୍ କରି ଦେଖାଉଛି ଏ ଏରିଆଟା। ଏପଟେ ସବୁ ବଡ଼ ବଡ଼ ମାଲ ରହିଛି। ଦେଖନ୍ତୁ, ମାଲିକ ମୋତେ ଏବେ କହିକି ଗଲା, ଏଇ ମାଲଟା ପଡ଼ିଛି। ଦେଖନ୍ତୁ, ଏ ମାଲଟା କଳା ଅଛି, ଏ ମାଲଟା ଧଳା ଅଛି। ଏ ମାଲଟା, ଏଇ ମାଲ ଯିଏ ବାଡ଼େଇଥିଲା, ଏ ମାଲଟା ଯିଏ ବାଡ଼େଇଥିଲା, ସେ ମାଲ ସେଠି ଖଣ୍ଡେ ଛାଡ଼ିଛି, ଆଉ ଖଣ୍ଡେ ଛାଡ଼ିଛି ଏଠି। ମୋର ଜ୍ୟାକେଟ୍ ଥୁଆ ହେଇଛି ତା ଉପରେ। ବର୍ତ୍ତମାନ ଏ ସାଇଡ଼୍ରେ ଦୁଇ ଖଣ୍ଡ ଯେଉଁ ଛୋଟ ଛୋଟ ଅଛି, ଦେଖାଉଛି ଆପଣଙ୍କୁ ଜୁମ୍ କରିକି। ଏଇ ତିନି ଖଣ୍ଡ ବି ତାର, ଯେଉଁ ଲୋକ ବାଡ଼ଉଥିଲା। ବର୍ତ୍ତମାନ ଏ ମ୍ୟାନେଜର ଆସିକି ମୋତେ କହୁଛି, ବର୍ତ୍ତମାନ ଏ ମାଲଟା ତୋ ଟ୍ରିପ୍ର, ଏଇଟା ତୋତେ ବାଡ଼େଇବାକୁ ପଡ଼ିବ। ତାପରେ ଏଠି ଦେଖନ୍ତୁ, ଏଠି ସେ ଚାରି ଖଣ୍ଡ ଭଙ୍ଗା ହେଇକି ପଡ଼ିଛି ସେ ମାଲ। ଦେଖନ୍ତୁ, କେଡ଼େ କେଡ଼େ ବଡ଼ ବଡ଼ ଛେଲ ଏଠି ପଡ଼ିଛି। ବର୍ତ୍ତମାନ ମାଲିକ କହୁଛି ଏଇଟା ବି ତୋର, ଏଇଟା ବି କହୁଛି ତୋ ମାଲ। ଦେଖନ୍ତୁ, ସେ ମାଲ କଲର୍, ଏ ମାଲ କଲର୍ ଡିଫରେନ୍ସ ବହୁତ ରହୁଛି। କାହିଁକିନା ସେ କଲର୍ ଅଲଗା ଜଣା ପଡ଼ିଯାଉଛି। ବର୍ତ୍ତମାନ ଏ ମାଲଟି ଦେଖନ୍ତୁ, ପୁରା ଅଲଗା ଜଣା ପଡ଼ିଯାଉଛି, ମିଶୁନାହିଁ ସେ ମାଲରେ। ଦେଖନ୍ତୁ, ଏ ମାଲଟି ବି ଅଲଗା କଲର୍ ରହିଛି। ସେ ମାଲଟା ଦେଖନ୍ତୁ, ଏ ମାଲଟା ବି ସେ କଲର୍ ରହିଛି, ସେମ୍ କଲର୍। ବର୍ତ୍ତମାନ ଏଇଟା ଆଉ ଏ ମାଲଟା ସେ କହୁଛି ଯେ ଏଇଟା ଏ ଟ୍ରିପ୍ ମାଲ। ମୁଁ କହୁଛି ଏଇଟା ନୁହଁ ସେ ଟ୍ରିପ୍ର। ସେ କହୁଛି ହଁ ସେଇଟା। ବର୍ତ୍ତମାନ ମୁଁ ତାକୁ ଡାକିଛି, ଏଇନା ସେ ଆସିବ। କୁଆଡ଼େ ଯାଇଛି ଚାହା ପାଣି ପିଇବା ପାଇଁକା। ଆସିଲା ପରେ ଫାଇନାଲ୍ ହେବ। ଯଦି ସେ ମନା କରିବ ଏ ମାଲ ଗୁଡ଼ାକ ସେ ମାଲର, ଏ ଯଦି କହିବ ଏ ମାଲର ମିଶିକି ପଡ଼ିଛି ଏଇ ମାଲର, ତାହେଲେ ମୁଁ ଆଉ କାମ କରିବି ନାହିଁ, ଘରକୁ ପଳେଇବି। ତା ପରଦିନ ଦେଖିବା ଆଉ କେଉଁ କର୍ଷରେ କାମ କରିବା। ଏମିତି ପଟିମରା ମାଲିକ ବି କିଛି ଅଛନ୍ତି। ଏ ଟ୍ରିପ୍ର ମାଲ, ଏ ବାଡ଼ିଆ ଟ୍ରିପ୍ର ମାଲ ବର୍ତ୍ତମାନ ଏ ଟ୍ରିପ୍ରେ ମିଶାଇ ଦେଇଛନ୍ତି। ଦେଖନ୍ତୁ, ଏ ଟ୍ରିପ୍ରେ ମିଶାଇ ଦେଇଛନ୍ତି। ଦେଖନ୍ତୁ, ତଥାପି ଏଥିରେ କେତେ ବଡ଼ ବଡ଼ ଅଛି ପଥର। ତଥାପି ସେମାନେ ଏ ମାଲକୁ ଏ ମାଲକୁ ଏ ମାଲରେ ମିଶାଇ ଦେଇଛନ୍ତି। ଆପଣ ଚିନ୍ତା କରନ୍ତୁ, ଗୋଟେ ଟ୍ରିପ୍ ବାଡ଼େଇବାକୁ ଦୀର୍ଘ 4, 5, 6 ଘଣ୍ଟା ବି 7 ଘଣ୍ଟା ବି ଲାଗୁଛି। ତଥାପି ସେମାନେ ଏମିତି ଅଳିଆ କାମ କରୁଛନ୍ତି। ସେ ଜାଣିବା କଥା ଯେ ଏ ମାଲ କାହିଁକି ଏଥିରେ ମିଶାଇବୁ, ଅଲଗା ଟ୍ରିପ୍ର ମାଲ, ଏ ଟ୍ରିପ୍ର ମାଲ ଏଥିରେ କାହିଁକି ମିଶାଇବୁ? କ'ଣ କରିବା ଦେଖିବା, ସେ ମାଲିକ କ'ଣ କହୁଛି ପଚାରିକି ବୁଝିକି ଆପଣଙ୍କୁ ଜଣେଇବି। ଜାଗାଟା ତ ପୁରା ସୁନସାନ, କେହି ବି କେହି ନାହାନ୍ତି। ଏ କସର ଗୋଟା ଭଙ୍ଗା ଭଙ୍ଗି ହେଇକି ପଡ଼ିଛି। ଏଇଟା ହେଲା ମୋର ଅଫିସ୍ ରୁମ୍। ମୁଁ ଏଇଠୁ ହାମର ନେଇକିରି ଆସିଲି, ଆପଣଙ୍କୁ ଦେଖେଇଛି ଆଗରୁ। ଏସବୁ ଟ୍ରିପ୍ ଗୁଡ଼ା ପଡ଼ିଛି। ଦେଖନ୍ତୁ, ଏ ମାଲଟା ଟ୍ରିପ୍ଟା ଯେଉଁ ହାଇୱାଟା ପଡ଼ିଛି, ଦେଖନ୍ତୁ ଏଠି କେତେ ଖଣ୍ଡ ଅଳିଆ ହେଇକି ପଡ଼ିଛି। ଯେଉଁ ହାମରିଆ ବାଡ଼େଇଥିଲା କେମିତି ତାକୁ ଛାଡ଼ିକି ଯାଇଛି। ଏମିତି ହିଁ ମାଲିକମାନେ ଅଳିଆ କରୁଛନ୍ତି। ଏ ମାଲ ସେଥିରେ, ସେ ମାଲ ଏଥିରେ କରିକି ଏମିତି ଆମର ଏମାନଙ୍କୁ ଠକାମିରେ ପକାଉଛନ୍ତି, ଆମର ମଧ୍ୟ ଠକାମିରେ ପଡ଼ୁଛି। ମୁଁ ଭାବୁଛି ସାଙ୍ଗମାନେ, ଏମିତି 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 ଯେଉଁ ମାଲିକ ଏମିତିକା କାମ କରୁଛି, ସେ ଜାଗାରେ କାମ କରନ୍ତୁ ନାହିଁ। ସଠିକ୍ ଠିକ୍ କାମ କରନ୍ତୁ, ଦେଖି ଚାହିଁ କାମ କରନ୍ତୁ, ଆଉ କୌଣସି ଅଳିଆ ମାଲକୁ ବାଡ଼ାନ୍ତୁ ନାହିଁ। ଅଳିଆ ଥିବା ପାଖରେ ମାଲ ପାଖରେ ଅଳିଆ ଥିବା ଅଲଗା ପଥର, ଅଲଗା ଯେଉଁ ପଥର ଗୁଡ଼ା ରହୁଛି, ଖଣ୍ଡିଆ ମୁଣ୍ଡିଆ ପଥର ଗୁଡ଼ାକ ଆଣିକି ନୂଆ ମାଲ ଉପରେ ଗଦା କରିଦେଉଛନ୍ତି, ତା ସାଇଡ଼୍ରେ ବି ଗଦା କରୁଛନ୍ତି। ଖେଳିଲା ବେଳେ ଜେସିବିରେ ପୁରା ମିଶି ଯାଉଛି। ସେଇଭଳିଆ ମାଲକୁ କାଢ଼ନ୍ତୁ ନାହିଁ, କିନ୍ତୁ ଭଲ ମାଲିକ ଦେଖିକି କାମ କରନ୍ତୁ। ମୁଁ ଅପେକ୍ଷା କରୁଛି, ବର୍ତ୍ତମାନ ସେ ମାଲିକ ଆସିନି। ଯାଉଛି ଟିକେ କେଉଁଠି ଗୋଟେ ବସି ପଡ଼ିବି, ବାଡ଼େଇବା ପାଇଁ ଆଉ ଇଚ୍ଛା ନାହିଁ, ଯେହେତୁ ମାଲିକ ଏମିତି ଅଳିଆ ତଳିଆ କଥାବାର୍ତ୍ତା କରୁଛି। ସେ ଆସିଲେ ଗୋଟେ ଡିସାଇଡ଼୍ ହେବ, ତାକୁ ପଚାରିବି ଏ ମାଲଟା ଆକ୍ଚୁଆଲି କାହାର, କୁହ ସତ କଥା। ଯଦି ସେ ନାହିଁ କରେ ଏ ମାଲ ଏ ଟ୍ରିପ୍ର ନୁହଁ, ତାହେଲେ ମୁଁ ଏଠି ଯାଇ କାମ କରିବି। ଯଦି କହିବ ଏଇ ଟ୍ରିପ୍ର, ତାହେଲେ ମୁଁ କାମ କରିବି ନାହିଁ, ପଳେଇବି, ଅଲଗା କସର ଦେଖିବି। ଆଉ କେଉଁଠି ଭଲ ମାଲ ଅଛି, ଭଲ ମାଲିକ, ସେଠି ଯାଇ କାମ କରିବି। ଦେଖନ୍ତୁ ଏ ମାଲଟାକୁ ଦେଖନ୍ତୁ କେମିତି ଦେଖାଯାଉଛି, ସେ ମାଲଟାକୁ ଦେଖନ୍ତୁ କେମିତି ଦେଖାଯାଉଛି। ଏ ମାଲ ପୁରା କଲର୍ ଅଲଗା, ସେ ମାଲ ପୁରା କଲର୍ ଅଲଗା। ଦେଖନ୍ତୁ, ଆଉ କଳା ରହୁଛି, ତାପରେ ଟିକେ ମାଟିଆ ଅଂଶ ରହୁଛି। ସେ କହୁଛି ଯେ ଜାକେଟ ରଖିଥିବା ଜାଗାଟା, ଏଇ ପଥର ଉପରଟାରେ ଯେଉଁ ଜାକେଟ ଥୁଆ ହେଇଛି, ତାକୁ କହୁଛି ଯେ ଏ ମାଲର। ମୁଁ ସମ୍ପୂର୍ଣ୍ଣ ମନା କଲି ତାକୁ, ଏ ମାଲର ସେଇଟା ନୁହେଁ, କିନ୍ତୁ ଆକ୍ଚୁଆଲି ଏଇଟା ଏହି ମାଲର। ସମ୍ପୂର୍ଣ୍ଣ ଜଣା ପଡ଼ିଯାଉଛି, ଖାଲି ଆଖିରେ ଦେଖିଲେ ବି ଜଣା ପଡ଼ିଯାଉଛି। ମାନେ ମୋତେ ଠକେଇବାକୁ ବସିଛି। ବର୍ତ୍ତମାନ କାମ କରିବା ପାଇଁ ମୋର ମୁଡ଼୍ ନାହିଁ। ବର୍ତ୍ତମାନ ସେ ମାଲିକ ଆସୁ। ମୁଁ ଆସିକି ଟିକେ ବସିଛି ଏଠି, ମାଲିକକୁ ଅପେକ୍ଷା କରିଛି, ମାଲିକ କେତେବେଳକୁ ଆସିବ। କହିଲା ମୁଁ ଜଳଖିଆ ନେଇକି ଯାଉଛି। ମୁଁ କହିଲି ହଉ ଯାଅ, ଜଳଖିଆ ନେଇକି ଆସ। କେତେବେଳକୁ ଆସିବ ଜଣା ନାହିଁ। କହିଲା ମୁଁ ଚାହା ପିଉଛି ଦୋକାନରେ ଗୋଟେ ବସିକି, ତୁ ଥା, ମୁଁ ଆସିଲେ ଦେଖିବି କେଉଁ ମାଲଟା କ'ଣ ମିଶିଛି। ତଥାପି କହିଲି ତାକୁ ସେ ମାଲ ଗୁଡ଼ା ମୋର ନୁହଁ। ତଥାପି ସେ ମାନିଲାନି, କହିଲା ନାହିଁ ତୋ ମାଲ ତୋ ଟ୍ରିପ୍ର। କହିଲେ ନାହିଁ। ତଥାପି ମୋର ଡାଉଟ୍ ହେଲା, ପଛରେ ପୁଣି ଫୋନ୍ କରିକି ପଚାରିଲି ମ୍ୟାନେଜରକୁ, କହିଲି ଏମିତି କାହିଁକି ତୁମେ ଅଳିଆ କରୁଛ? ଏମିତି ଅଳିଆ କଲେ କେହି କାମ କରିବେନି, କୌଣସି ହାମରି ଆସିବେନି। ବର୍ତ୍ତମାନ ତୁମେ ଆସିକି ଦେଖ ତୁମ ମାଲ କେତେ ଖଣ୍ଡ ସେଥିରେ ମିଶିଛି, ପୁଣି ଛୋଟ ଛୋଟ ନୁହଁ, ବହୁତ ବଡ଼ ବଡ଼ ମାଲ, ଯାହାକି 5 ମିନିଟ୍ 10 ମିନିଟ୍ ଲାଗିବ ଗୋଟେ ମାଲ ବାଡ଼େଇବା ପାଇଁକା। ଦେଖିବା କେତେବେଳକୁ ଆସୁଛି ମାଲିକ। ମାଲିକ ତ ଏତେ ନାହିଁ, ମ୍ୟାନେଜର ହିଁ ଯାଇଛି ସେପଟକୁ, ଆଉ ମ୍ୟାନେଜର ଆସିଲେ ହିଁ କହିବ। ଦେଖନ୍ତୁ ପୁରା ଏରିଆଟା ପୁରା ଫାଙ୍କା, କେହି କୁଆଡ଼େ ନାହିଁ, ପୁରା ସୁନସାନ। ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲି ଗୋଟେ ପାନ ଦୋକାନ ପାଖରେ। ଘରକୁ ପଳେଇବା। ବର୍ତ୍ତମାନ କାମ ହେଲା ନାହିଁ। ସେ ମାଲିକକୁ ଡାକିଲି ଯେ ସେ ଶୁଣିଲାନି, କହିଲା ମୋର ଲେଟ୍ ହେବ, ତମେ ଯିବ ଯଦି ଯାଅ, ନହେଲେ ବସିଥାଅ। ସେଥିପାଇଁ ରହିଲିନି, ପଳେଇ ଆସିଲି। ଯିବା ଘରେ କ'ଣ ଖିଆପିଆ କରିବା।
10 ଟଙ୍କା ଜିନିଷ ଖାଇବୁ ରେଡ଼ି। ବିସ୍କେଟ୍ ଖାଇଲେ କ'ଣ ପାଣି ହେଇଯିବ ପେଟରେ ନା ଆଉ? ତୁ ଯେତେ ଯୋଉଟା କରିଥିଲୁ ସେଇଟା କରୁଛୁ, ତୋର ଭାବୁଛୁ ମନ ନଥା ଭାବୁଛୁ ନା ରେ?
ବୁଝୁନାହାନ୍ତି।
ମାସ ପରେ ମାସ ତୋର ହେଇଥିଲେ ହେଲା ପରେ ତ ମଦ ପିଏ, କିଛି କଥା ନାହିଁ। ଗୋଟା ହେଇଥାନ୍ତା ସେଠି ମୋଟେ ଜ୍ଞାନ ନାହିଁ, ହରେଇ ଚାଲିଛି।
ସେଟା ବା କଳି ଯୁଗ।
ଭାଇ, କେତେ? 10 ଟଙ୍କା ତ? ହଁ, ଆଉ କ'ଣ କରିବା?
କ'ଣ କରିବୁ, କ'ଣ କରିବୁ ଯେ?
କାମ ତ ହେଲାନି, ପଳେଇ ଆସିବା, ଘରକୁ ପଳେଇବା ଆଉ।
କାମ କ'ଣ ଘରକୁ ତୁ ଯାଇ କ'ଣ କରିବୁ? ମଦ ପିଉଛୁ।
ଆଉ ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ସେୟାର, ଲାଇକ୍, ଶେଷରେ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ଆଗକୁ ବଢ଼େଇ ନେବେ। ଭଲ ଭଲ କମେଣ୍ଟ କରିବେ।